ସିବିଏସ୍ଇ ଓ ଏସ୍ଏମ୍ବି ଅବ୍ୟବସ୍ଥାକୁ ନେଇ ପୁଣି ବର୍ଷିଲେ ରାହୁଲ। ଆଣିଲେ ମୋବାଇଲ ଫୋନ୍ରେ ଉତ୍ତର ଖାତା ସ୍କାନ୍ ଅଭିଯୋଗ। ନିୟମକୁ ଫୁ କରି ଓଏମ୍ପିଟି ହାତେଇଥିଲା ବିଡ୍। କାହିଁକି ଚୁପ୍ ଧର୍ମେନ୍ଦ୍ର? ଉଠାଇଲେ ପ୍ରଶ୍ନ। ଏଣେ ପିଲାଙ୍କ ଭିତରେ ବଢୁଛି ଅସନ୍ତୋଷ। ଖୋଲିବ ଲକ୍ଷ୍ମୀ ବସ୍ ଯୋଜନାର ଅନିୟମିତତା, ଫିଟିବ ଆମ ବସ୍ଷ୍ଟାଣ୍ଡର ଗୁମର। ବିଜେଡି ସରକାର ଅମଳରେ କେମିତି ହୋଇଥିଲା ଆଖିବୁଜା ଆର୍ଥିକ କାରବାର? ଏଜିଙ୍କ ପ୍ରଶ୍ନ ସହିତ ପରିବହନ ବିଭାଗକୁ ଚିଠି, ଜୋର ଧରିଲା ରାଜନୀତି। ଗରିବ ଅସହାୟଙ୍କୁ କେମିତି କେବେ ମିଳିବ ଭତ୍ତା? କେବେ ଥମିବ ଆର୍ଥିକ ଯନ୍ତ୍ରଣା? ଭତ୍ତା ଭୋକରେ କିଏ ଆଉଟ ପାଉଟୁ ତ ଆଉ କିଏ ରୋଗ ଦୁଃଖରେ ଛଟପଟ। ବ୍ୟାଙ୍କର ସଫ୍ଟୱେୟାର ଜନିତ ସମସ୍ୟାକୁ ଦାୟୀ କଲେ ମନ୍ତ୍ରୀ, କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ଗର୍ଜୁଛି ବନ୍ଧୁକ, ଫୁଟୁଛି ଗୁଳି। 20 ଦିନରେ 5ଟି ସହରରେ 10 ଅଭିଯୁକ୍ତଙ୍କୁ ଏନକାଉଣ୍ଟର ପରେ ବି ଅପରାଧୀଙ୍କର ନାହିଁ ଖାତିର। କେନ୍ଦ୍ରାପଡ଼ାରେ ଫାୟାରିଂ, ପାରାଦୀପରେ ବୋମା ମାଡ଼। କ୍ରିମିନାଲଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଉଠିଲା ଦାବି। ସହର ଅପେକ୍ଷା ଗାଁରେ ଚିନ୍ତା ବଢ଼ାଇଛି ତମାଖୁ ସେବନର ସ୍ଥିତି। ଅଧାରୁ ଅଧିକ ଯୁବକ ଏବଂ ମହିଳା ନିଶା ମାୟାରେ ବାୟା। ଏନ୍ଏଫ୍ଏଚ୍ଏସ୍ର ଉଦ୍ବେଗଜନକ ତଥ୍ୟ। ରାଜ୍ୟରେ କେମିତି କାୟା ମେଲିଛି ନିଶା ବେପାର? ତମାଖୁ ବର୍ଜନ ଦିବସରେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ମନ୍ କି ବାତ୍ରେ ମହକିଲା ଓଡ଼ିଆଙ୍କର ବେଲପଣା, ପ୍ରଶଂସା ପାଇଲା ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବ। ପାରମ୍ପରିକ ଖାଦ୍ୟ ପାନୀୟ ଦ୍ୱାରା ଶରୀରକୁ ଗ୍ରୀଷ୍ମରେ କେମିତି ରଖିବେ ଥଣ୍ଡା, ପିଏମ୍ ମୋଦି ଦେଲେ ଟିପ୍ସ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।